ନମସ୍କାର, ମୁଁ ନିତ୍ୟାନନ୍ଦ, ଆପଣ ଦେଖୁଛନ୍ତି ବ୍ଲାକ୍ ହେଟ୍ ନ୍ୟୁଜ୍। ଦିନକୁ ଦିନ ବଢ଼ି ଚାଲିଛି ପୋଲିସର ଅତ୍ୟାଚାର, ରକ୍ଷକ ହେଲେଣି ଭକ୍ଷକ। ଓଡ଼ିଶା ପାଇଁ କ୍ୟାନ୍ସର ସାଜି ପୋଲିସ। ଦିନ ଥିଲା ଲୋକ ନ୍ୟାୟ ପାଇଁ ଦୌଡ଼ି ଯାଉଥିଲେ ପୋଲିସ ଥାନାକୁ, କିନ୍ତୁ ଏବେ ପୋଲିସର ଅନ୍ୟାୟ ପାଇଁ ଯିବାକୁ ପଡୁଛି କୋର୍ଟକୁ। କେବେ ନାରୀ ନିର୍ଯାତନା ତ ପୁଣି କେବେ ଗର୍ଭବତୀ ମହିଳାକୁ ଉଠାବସା, ଆଉ କେବେ ହେଲମେଟ୍ ଚେକିଂ ବାହାନାରେ ନିସ୍ତୁକ ମାଡ଼। ଏକଥା ଆମେ କହୁନୁ, କହୁଛି ଆଜିର ଏ ଘଟଣା ଓ ଘଟଣାରେ ଉପସ୍ଥିତ ଥିବା ଜନତା। ଏହି ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ସାରପଡ଼ା ଛକର। ଏଠାରେ ସନ୍ଧ୍ୟା 7ଟା ବାଜି 30 ମିନିଟ୍ ସମୟରେ ହେଲମେଟ୍ ଚେକିଂ ବେଳେ ଏକ ଯୁବକକୁ ପୋଲିସ ଦ୍ୱାରା ନିସ୍ତୁକ ମାଡ଼। ଯୁବକ ଗୁରୁତର, ଲୋକ ତାତିଲେ। କରଞ୍ଜିଆ ଆଇଆଇସିଙ୍କୁ ବହୁତ ବାଟ ଚଲାଇବା ସହିତ ଥାନାକୁ କଲେ ଘେରାଉ। ମୟୂରଭଞ୍ଜରୁ ସୁମତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ହେଟ୍ ନ୍ୟୁଜ୍।